ଏ କୁନି ଶିଶୁ ବୈଜ୍ଞାନିକମାନେ କିଛି ପାଣ୍ଡିତ୍ୟ ଦେଖେଇ ନାହାନ୍ତି, କିଛି ଶିଖିକି ମଧ୍ୟ ଯାଇଛନ୍ତି ଏବଂ ଉଦଯାପିତ ହୋଇଯାଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଏ ଅବସରରେ 3 ଜଣ ଦିବ୍ୟାଙ୍ଗ ଶିଶୁ ବିଜ୍ଞାନୀଙ୍କୁ ସୋଆର ଉପସଭାପତି ଶାଶ୍ୱତୀ ଦାସ ସମ୍ବର୍ଦ୍ଧିତ କରିଛନ୍ତି। 3 ଜଣ ହେଲେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ମହାରାଷ୍ଟ୍ରର ଛାତ୍ରୀ ପ୍ରିୟଙ୍କା, ଓଡ଼ିଶାର ଶ୍ରେୟା ଏବଂ ତେଲେଙ୍ଗାନାର ରବି କୁମାର। ସମସ୍ତଙ୍କୁ ଉପସଭାପତି ମାନପତ୍ର, ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ସେମାନଙ୍କର ଉଦ୍ଭାବନକୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରିୟଙ୍କା ପନିପରିବାରେ ଲାଗୁଥିବା ପୋକ ଜୋକକୁ କିଭଳି ନିୟନ୍ତ୍ରଣ କରିହେବ ସେ ନେଇ ପରୀକ୍ଷା ନିରୀକ୍ଷା କରି ସଫଳ ହୋଇଥିଲେ। ଓଡ଼ିଶାର ଶ୍ରେୟା ଗୃହପାଳିତ ପଶୁଙ୍କ ମଳମୂତ୍ରରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବା ନେଇ ପ୍ରମାଣ ସିଦ୍ଧ କରିଛନ୍ତି। ସେହିପରି ତେଲେଙ୍ଗାନାର ରବି କୁମାର ମଧ୍ୟ ଇଲେକ୍ଟ୍ରିଫିକେସନ ଉପରେ ତାଙ୍କ ପ୍ରୋଜେକ୍ଟ ଆଣି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିପାରିଥିଲେ।
हमने पात्री की सब्जी से अनेक और एक रोगों पर उपचार किया और उसके बारे में सर्वे करके उसका रिजल्ट बनाया और उन रोगों पर उपचार किया। इथे येऊन आम्हाला खूप खुशी झाली। एवढ्या लांब यायचं ही आमच्या नशिबात आलं त्या।
ପ୍ରୋଜେକ୍ଟ ବି ଆଣିଥିଲି, ସେଥିର ପ୍ରେଜେଣ୍ଟେସନ୍ ବି ମଧ୍ୟ ଭଲ ହେଲା। ଆଜି ଯେଉଁ ମ୍ୟାଡ଼ାମ୍ ଆମ ପାଇଁ, ଯେଉଁ ଆମ ଏ ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କ ପାଇଁ ଯାହା କଲେ, ସେୟା ବି ମୋତେ ବହୁତ ଭଲ ଲାଗିଲା।
I am very proud to say that I am participating in 26th National Children Science Congress 2018 held at Bhubaneswar. We should thank Shiksha O Anusandhan for giving us such a beautiful venue and beautiful food, and the volunteers are very patient.